ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭାବେ ପରିଚିତ ଟାଙ୍ଗୀ ମଦର ଟେରେସା ସେବା ସଂଘ ପକ୍ଷରୁ ମଦର ଟେରେସାଙ୍କ ଜୟନ୍ତୀ ଅବସରରେ ନଗର ପରିକ୍ରମା କରାଯାଇଛି। ସଂଘର ସଦସ୍ୟ ଜଗମୋହନ ପୃଷ୍ଟିଙ୍କ ନେତୃତ୍ୱରେ ସଂଘର କାର୍ଯ୍ୟାଳୟ ନିକଟରୁ ଏକ ପଦଯାତ୍ରା ବାହାରି ଟାଙ୍ଗୀରେ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାରାୟଣ ସୁବୁଦ୍ଧି, ଶେଖର ବାରିକ, ପପୁନି ପଟ୍ଟନାୟକ, ବୁଟୁ ସାହୁ, ପ୍ରସନ୍ନ ଗଜେନ୍ଦ୍ର, ଗୀତା ମହାରଣା, ପିଣ୍ଟୁ ପୃଷ୍ଟି, ସୁଶୀଲ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।